ଛତିଶଗଡ ଧାନ ଓଡ଼ିଶାରେ ତଥା ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ତାର କଷ୍ଟ ଅର୍ଜିତ ଧାନକୁ ଅମଳ କରି ମଣ୍ଡିରେ ବିକ୍ରି କରିବା କଷ୍ଟକର ହୋଇଯାଇଛି। କାହିଁକିନା ଏବେ ଓଡ଼ିଶା ଭିତରକୁ ଛତିଶଗଡ଼ ରାଜ୍ୟର ଧାନ ଖୁଲମଖୁଲା ଭାବେ ଏଣ୍ଟ୍ରି କରୁଛି। ଅପରପକ୍ଷରେ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବରଗଡ଼ ଭଳିଆ ଜିଲ୍ଲାର ପ୍ରତି ମଣ୍ଡିରେ ଶହ ଶହ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଧାନ ପ୍ରଶାସନ କିଣିବାରେ ବିଳମ୍ବ କରୁଥିବା ବେଳେ ବାହାର ରାଜ୍ୟର ଧାନ ଏଣ୍ଟ୍ରି ହେଉଛି କେମିତି? କାହାର ଛତ୍ରଛାୟା ତଳେ ଏମିତି ଧାନ କଳାବଜାରୀ ହେଉଛି? ଏଥିରେ ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରା ନାହିଁ ତ ବୋଲି ଲୋକେ ପ୍ରଶ୍ନ କଲେଣି। ଯାହାର ଏକ ସଦ୍ୟତମ ଉଦାହରଣ ଆଜି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ସାରସମାଲ ଗାଁରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଛତିଶଗଡ଼ରୁ ଦୁଇଟି ଟ୍ରକରେ ଧାନ ଲୋଡ୍ ହୋଇ ଆସୁଥିବା ବେଳେ ଗାଁର କିଛି ଚାଷୀ ଗାଡ଼ିକୁ ଅଟକାଇ ସାରସମାଲ ମଣ୍ଡିରେ ରଖିଦେଇଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଧାନ କଳାବଜାରୀ ରୋକା ନଯିବ, ସେ ପର୍ଯ୍ୟନ୍ତ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ଚାଷୀ କହିଛନ୍ତି। ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।